ସରକାର ପାଳୁଛନ୍ତି ଉତ୍ସବ, ହେଲେ ଜନତାଙ୍କ ଜୀବନ ହେଇଯାଉଛି ଅନ୍ଧକାରମୟ। ସରକାର 2 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି, ହେଲେ 3 ମାସ ହେଲା ଓଡ଼ିଶାର ବୃଦ୍ଧ ବୃଦ୍ଧା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ମିଳୁନି ଭତ୍ତା। ନମସ୍କାର, ପିନ୍ ବାର୍ତ୍ତାକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ପିନ୍ ବାର୍ତ୍ତାରେ ଟିକେ ପିନ୍ ପଏଣ୍ଟେଡ଼ ଆଲୋଚନା କରିବା ଯେ କେମିତି ଚାଲିଛି ରାଜ୍ୟର ଶାସନ ବ୍ୟବସ୍ଥା। ଆଜ୍ଞା ହଁ, ଟିକିଏ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଯାହା ଖବର ଆସୁଛି ରାଜ୍ୟର କୋଣ ଅନୁକୋଣରୁ, ଯେଉଁମାନେ ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଏମାନଙ୍କୁ 3 ମାସ ହେଲା ଭତ୍ତା ମିଳିନି। ଅସୁବିଧା କେଉଁଠି ରହୁଛି, କାହିଁକି ଭତ୍ତା ମିଳିପାରିନାହିଁ, ସେ ନେଇ ସରକାରଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ। ରାଜ୍ୟର ଅନେକ ପ୍ରମୁଖ ଗଣମାଧ୍ୟମ ୟାକୁ ନେଇକି ଖବର ମଧ୍ୟ ପ୍ରସାରଣ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲା ଆଉ ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା ଯେ କେଉଁଭଳି ଭାବରେ 3500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବ, ତାହା ହୁଏତ ନିର୍ବାଚନ ପରେ ପରିବର୍ତ୍ତନ ହୋଇଗଲା। ଯେଉଁମାନେ 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ଟଙ୍କାର ଭତ୍ତା ଦିଆଯିବ, କିନ୍ତୁ ଯେଉଁମାନେ ତାଠୁ 80 ବର୍ଷରୁ କମ୍, ସେମାନଙ୍କୁ ଯେମିତି ଭତ୍ତା ଦିଆଯାଉଥିଲା ସେମିତି ଭତ୍ତା ଦିଆଯିବ। କିନ୍ତୁ ଯାହା ସୂଚନା ଆସୁଛି, ବିଗତ 3 ମାସ ହେଲା ଏମାନଙ୍କୁ ଭତ୍ତା ମିଳିନି। ଆଜ୍ଞା, କାହିଁକି ଭତ୍ତା ମିଳିପାରୁନି, କାହା ପାଖରେ ଉତ୍ତର ନାହିଁ। ଏମାନେ ଯେଉଁମାନେ ଏ ଭତ୍ତା ପାଆନ୍ତି, ଏମାନେ କୌଣସି ବଡ଼ ବଡ଼ିଆ ଲୋକ ହୋଇନଥାନ୍ତି। ଏମାନେ ନିହାତି ଯଦି ଆପଣ ଦେଖିବେ, କେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ କିମ୍ବା ଯେଉଁମାନେ ଗରିବ ଲୋକ, ଏମାନେ ଏଇ ଭତ୍ତା ପାଆନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥାଏ, ସେମାନେ ଏଇ ଭତ୍ତା ପାଆନ୍ତି। ରାସନ କାର୍ଡ଼ କାହା ପାଖରେ ଥାଏ, କେଉଁମାନଙ୍କୁ ରାସନ କାର୍ଡ଼ ମିଳେ, ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛୁ। ତେଣୁ ସରକାର ଯଦି ଏମାନଙ୍କୁ ସଠିକ୍ ସମୟରେ ଭତ୍ତା ନ ଦେବେ, ଠିକ୍ ସମୟରେ ଏମାନଙ୍କ ଆକାଉଣ୍ଟକୁ ଯଦି ପଇସା ନ ଯିବ, ତାହେଲେ ଏମାନେ ଚଳିବେ କେମିତି? ଅନେକ ବୃଦ୍ଧ ବୃଦ୍ଧା ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନେ ଏ ଭତ୍ତା ଉପରେ ଡିପେଣ୍ଡେଣ୍ଟ ଥାନ୍ତି। କାହିଁକି ନା ସେମାନେ ଯଦି କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ଥାନ୍ତି, ସେମାନେ ସବୁବେଳେ ଭତ୍ତା ପଇସାକୁ ଅନେଇକି ରହିଥାନ୍ତି ଯେ ଭତ୍ତା ପଇସା ଆକାଉଣ୍ଟରେ ପଡ଼ିଲେ ଭତ୍ତା ପଇସା ନେଇକି ଯିବେ, ଔଷଧ କିଣିକି ଆସିବେ। କିମ୍ବା ଯେଉଁମାନଙ୍କର ଅତି ଯେଉଁମାନେ ଲୋଅର ମିଡ଼ିଲ୍ କ୍ଲାସ୍ କିମ୍ବା କୁହନ୍ତୁ ଯେଉଁମାନେ ଗରିବ ପରିବାରରୁ ଆସୁଛନ୍ତି, ସେମାନେ ଭତ୍ତା ଉପରେ ଜୀବନଶୈଳୀ ତାଙ୍କର ଏଇ ଗୋଟେ ମାସର ଜୀବନଶୈଳୀଟା ଭତ୍ତା ଉପରେ ଡିପେଣ୍ଡେଣ୍ଟ ଥାଏ। ତେଣୁ ସରକାର ଯଦି ଠିକ୍ ସମୟରେ ଭତ୍ତା ପଇସା ନ ଦେବେ, ତାହେଲେ ଲୋକମାନେ ଆଜ୍ଞା ଚଳିବେ କେମିତି? ଏ ସବୁଠୁ ବଡ଼ ପ୍ରଶ୍ନ। ସରକାର ବଡ଼ ବଡ଼ କଥା କହୁଛନ୍ତି। ସରକାର ନିକଟରେ ମୁଖ୍ୟମନ୍ତ୍ରୀ ଅନେକ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସରକାର 2 ବର୍ଷରେ କ'ଣ ସବୁ ସଫଳତା ହାସଲ କରିଛନ୍ତି, ଯାହାକୁ ନେଇକି 2 ବର୍ଷ ପୂର୍ତ୍ତି ଅବସରରେ ଏମାନେ ଲୋକଙ୍କ ପାଖକୁ ଯିବେ? କିନ୍ତୁ ଏହାରି ଭିତରେ ଯେଉଁମାନେ ଭତ୍ତା ପାଉଛନ୍ତି, ଭତ୍ତା ପଇସା ତାଙ୍କ ଆକାଉଣ୍ଟରେ ପହଞ୍ଚି ପାରୁନି। ଇଏ ଭାରି ଚିନ୍ତା କରିବାର କଥା ଯେ ଆମେ ଭତ୍ତା ପଇସା ଦେଇପାରୁନାହିଁ, ତାହେଲେ କେଉଁ ବିକାଶର କଥା କହୁଛନ୍ତି ସରକାର? କେମିତି ସମାଜ ଆଗକୁ ବଢ଼ିବ, କେମିତି ଓଡ଼ିଶା ବିକଶିତ ଓଡ଼ିଶା ହେବ, ଯଦି ସାଧାରଣ ଗରିବ ପରିବାରରୁ ଆସୁଥିବା ଲୋକଟିଏ, ବୃଦ୍ଧଟିଏ, ବୃଦ୍ଧାଟିଏ, ଭିନ୍ନକ୍ଷମ ମଣିଷଟିଏ ଯଦି ଭତ୍ତା ପାଇବ ନାହିଁ, ତାହେଲେ ଓଡ଼ିଶା ବିକଶିତ କରିବେ କେମିତି? ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ କେମିତି? ଏଠି ଓଡ଼ିଶାର ଗୋଟେ ଗରିବ ପରିବାରରୁ ଆସୁଥିବା, ଯିଏ ଭତ୍ତା ଉପରେ ନିର୍ଭରଶୀଳ ଥିବା ମଣିଷଟିଏ ଯଦି ଔଷଧଟିଏ କିଣିପାରିବ ନାହିଁ, ନିଜ ଘରର ରାସନ ଖର୍ଚ୍ଚ ବାହାର କରିପାରିବ ନାହିଁ, ସେ ମଣିଷଟା ଚଳିବ କେମିତି? ଏଠି ଗରିବ ମଣିଷଟିଏ ଭତ୍ତା ପାଉନି, ଭିନ୍ନକ୍ଷମ ମଣିଷଟିଏ ଭତ୍ତା ପାଉନି, ସେ ଚଳିବ କେମିତି? ଅସୁବିଧା ରହୁଛି କେଉଁଠି? କ'ଣ ସତରେ କ'ଣ ସରକାରଙ୍କ ରାଜକୋଷରେ କ'ଣ ପଇସା ନାହିଁ? ଭତ୍ତା ପଇସା ଦେଇପାରୁନାହାନ୍ତି ସରକାର, କେଉଁ ବିକାଶର କଥା କହୁଛନ୍ତି? ତେଣୁ ସରକାର ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଯେଉଁ ଗରିବ ଲୋକଟିଏ ଏଇ ଭତ୍ତା ପଇସା ଉପରେ ଆଖି ପକାଇ ରଖିଥାଏ ଯେ କେତେବେଳେ ତା'ର ଆକାଉଣ୍ଟରେ ଭତ୍ତା ପଇସାଟା ପଡ଼ିବ, ସେ ଯିବ ଘର ରାସନ କିଣିକି ଆଣିବ, ସେ ଯିବ ନିଜର ଔଷଧ କିଣିକି ଆଣିବ। ତେଣୁ ସେ ପରିବାର କଥା ଥରେ ସରକାର ଚିନ୍ତା କରନ୍ତୁ, ସେ ଲୋକ କଥା ଥରେ, ଲୋକର କଥା ଥରେ ସରକାର ଚିନ୍ତା କରନ୍ତୁ, ତା ପରିସ୍ଥିତି ଉପରେ ଥରେ ସରକାର ଚିନ୍ତା କରନ୍ତୁ ଯେ ଭତ୍ତା ପଇସା ଯଦି ସଠିକ୍ ସମୟରେ ତାଙ୍କ ଆକାଉଣ୍ଟରେ ନ ପଡ଼ିବ, ତାହେଲେ ସେ ଲୋକ, ସେ ପରିବାର, ସେ ମଣିଷଟି ଚଳିବ କେମିତି? ଧନ୍ୟବାଦ।